ଚାଚା, ଇକବାଲ, ଇକବାଲ ଚାଚା। ଆରେ ଏବେ ଇଏ ନିଧି ଅଜା ଟିକେ ପଡିଛି। ଆବେ, ଏଟା ଶଙ୍ଖ ବୁଢା ନା କଣ? ଏଇ ଏଠି ବି ପଡିଛି। ବାପା।
ଓହୋ, ଇଏ ଶଳା ରାତି ବିକାଳରେ ଝାଡା କାହିଁକି ମାଡେ କେଜାଣି? ଲାଟିନି ବାଗା ହେଇତେ ଯୋଉ ପଇସା ଆସିଥିଲା, ସେଇ ପଇସା ତ ମୁଁ ଖାଇଗନି। ଯଦି ମୁଁ ଲାଟିନି ବନେଇଥାନ୍ତି, ତାହେଲେ ମତେ କଣ ଏତେ ଦୂର ଆସିବା ପାଇଁ ପଡିଥାନ୍ତା? ଆରେ ଆରେ, ଏଟା କଣ? ଏଟା ଉଡୁଛି ଏମିତି କଣ? ଏ ଚାରିପଟେ ୟାର ଚରିକି ନାଗିଛି, ଚରଚର କରିକି ଖାଲି ବୁଲୁଛି। ଭୂତ କି? ପଳାରେ ନିଧି, ଜୀବନ ଥିଲେ କେତେ ହଗିବୁ। ସାଲା ବାଲ ଟ୍ରକ୍ ଟାକୁ ବି ଏଇ ସାଙ୍ଗେ ଖରାପ ହବାର ଥିଲା। ସାଲା ରାତି ଆସିକି 2ଟା ବାଜିଲାନି, ମୁଁ ଏଇ ସାଙ୍ଗେ କଣ କରିବି? ଆଉ ଟିକେ ହେଇଥିଲେ ଗାଁ ଭିତରକୁ ପଶି ଯାଇଥାନ୍ତି, କିନ୍ତୁ ବାଲଟା ଏଇଠି ଖରାପ ହେଇଗଲା। या अल्लाह, ये क्या है? कोई पंछी है क्या? नहीं, ये पंछी का तो दो पर होते हैं, इसका तो चार पर घूम रहे हैं। ये भूत है क्या? बचाओ अल्लाह, अल्लाह बचाओ। ଆଇଆ ହେଇଠି ସରପଞ୍ଚ ଆଜ୍ଞା, ଏ କଣ ଭାବୁଛନ୍ତି? ଆରେ ଇଏ ନିଧି ଆଉ ଇକବାଲ ଯୋଉ କଥା କହିଲେ, ଏ ସେଇ କଥା ଭାବୁଛି। ଇଏ ସତରେ କଣ ଆମ ଗାଁରେ ରାତିରେ ଭୂତ ବୁଲୁଛନ୍ତି? ହେ ନାଇଁ ମୋ ସରପଞ୍ଚ ଆଜ୍ଞା, ଭୂତ କୋଉଠୁ ବୁଲିବେ? ଏମାନେ ଆଉ କଣ ବୋଧେ ଦେଖିଦେଇଛନ୍ତି, ସେଇ କଥାକୁ ଆସି ଭୂତ ଭୂତ କହୁଛନ୍ତି ଆଉ। ଆରେ ଭାଇଜାନ, ମୁଁ ସତ କଥା କହୁଛି। କାଲି ରାତିରେ ଯେତେବେଳେ ମୁଁ ଟ୍ରକ୍ ଟାକୁ ନେଇକି ଗାଁ ମେ ଘୁସୁଥିଲି, ସେତେବେଳେ କଣ ନା ମୋ ଟ୍ରକ୍ ଟାୟାରଟା ହଠାତ୍ କିନା ପଙ୍କଚର ହେଇଗଲା। ମୁଁ କଣ କଲି ନା, ବାହାରେ ଆସିକି ଛିଡା ହେଇଥିଲି। ହଠାତ୍ କିନା ଦେଖିଲି ଏ କାଲା କରକେ କୁଛ ଆୟା ମେରା ସର କା ଉପର। ଭାଇଜାନ, ମୁଁ ଦେଖିକି ପୁରା ଡରିଗଲି, ମୋ ଗାଣ୍ଡି ପୁରା ଫାଟିଗଲା। ଜାଣିଛ ଭାଇଜାନ, ସେଟା ଭୂତ ଥିଲା। ତାର ଚାରିଟା ପର ଘିର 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 ମାରି ଖାଲି ବୁଲୁଥିଲା। ହଁ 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 ରେ ଝାଟିଆ, ଆରେ ଇକବାଲ ସତ କହୁଛି। ସେ ଯୋଉ କଥା କହିଲାନି, କାଲି ମୋ ସହିତ ବି ସେଇ କଥା ହେଇଛି। ଆରେ କାଲି ରାତି 1:30 ବେଳକୁ ମତେ ବହୁତ ଜୋରସେ ଝାଡା ମାରିଲା। ମୁଁ କଣ କଲି ନା, ନୁଟାଟା ନେଇକି ଆସିଲି ବିଲକୁ ଝାଡା ବସିବା ପାଇଁ। ବିଲକୁ ଆସିଲା ପରେ ମୁଁ ନୁଟାଟାକୁ ତଳେ ରଖିଲି ଧୋତି ଖୋଲି ବୋଲି। ଯେମିତି ଧୋତି ଖୋଲି ବୋଲି ଧୋତିରେ ହାତ ଦେଇଛି, ସେତେବେଳେ ମୋ ମୁଣ୍ଡ ଉପରୁ କଣଟା ସାଇକିନା ପଳେଇ ଆସିଲା। ଆଉ ମୁଁ ଯେମିତି ଉପରକୁ ଟିକେ ଅନେଇକି ଦେଖିଦେଲି, କଳା କଳା, ତାର ଚାରିଟା ପର ଖାଲି ଘିର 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 ମାରି ଖାଲି ବୁଲୁଛି। ତାକୁ ଯେତେବେଳେ ମୁଁ ଦେଖିଦେଇଛି, ଆଉ ଝାଡା ନା ବାଳ, ମୋ ନୁଟା ପୁରା ଛାଡିକି ମୁଁ ତା ମାନେ ବସ୍, ଗାଁରେ ଆଜି ଯାହା ସବୁ କଥା ହଉଥିଲା ସେଟା ଭୂତ ନୁହଁ ତ ତମର ଏଇ ଡ୍ରୋନ୍। କିରେ ଗଜିନୀ, ଗାଁରେ କଣ କଥା ହଉଥିଲେ? ଇଏ ହେଇଠି ବସ୍, ତମର ଏଇ ଯୋଉ ଡ୍ରୋନ୍ କୁ ଦେଖିକି କାଲି ଦିଟା ଲୋକ ପୁରା ଭୟଙ୍କର ଡରି ଯାଇଛନ୍ତି। ସେମାନେ ଆଜି ସକାଳେ ପଞ୍ଚାୟତ ଡାକିକି ମିଟିଂ କରୁଥିଲେ ସବୁ। ଆଉ ସେଠି କଥାବାର୍ତ୍ତା ହେଲେ ଆଜି ରାତିରେ ଗାଁର ଯେତେ ସବୁ ପୁରୁଷ ପିଲା ସବୁ ବାହାରେ ଆସିକି ସବୁ ଜଗିବେ ତ ତମର ଏଇ ଡ୍ରୋନ୍ କୁ ଧରିବା ପାଇଁ। ସେମାନେ ଭାବୁଛନ୍ତି କୋଉ ବୋଧେ ଭୂତ କି ଗୋଟେ ଅଲଗା ଦେଶରୁ କୋଉ ପକ୍ଷୀ ଫକ୍ଷୀ ଉଡ଼ିକି ପଳେଇ ଆସିଛି ଆମ ଗାଁକୁ। ଆବେ ଆବେ ଚନ୍ଦା ମୁଣ୍ଡିଆ, ଇଏ କଣ କହୁଛୁ? ଆବେ ମୁଁ ଡ୍ରୋନ୍ ଆଣିଛି, ମୁଁ ଗାଁ ସାରା ବୁଲେଇକି ଦେଖେଇବି, ଏ କି କିଏ ଘରେ ଅଛି କି କିଏ ଶୋଇଛି କି କା ଦୋକାନ ଖୋଲା ପଡିଛି, ଏ ଦେଖିକି ମୁଁ ଯାଇକି ଚୋରି ଚାରି କରିବି। କିନ୍ତୁ ସେମାନେ କୋଉ ଭୂତ ଭାବୁଛନ୍ତି? ଭଲ ହେଲା, ଭଲ ହେଲା, ଏ ଗୋଟେ ଭଲ ଆଇଡିଆ ଗୋଟେ ମୁଣ୍ଡକୁ ଆସିଛି। ସେମାନେ ଯଦି ମୋ ଡ୍ରୋନକୁ ଯଦି ଭୂତ ଭାବୁଛନ୍ତି, ତାହେଲେ ମୁଁ ବି ମୋ ଡ୍ରୋନକୁ ଭୂତ ସଜେଇକି ଆଜି ରାତିରେ ସମସ୍ତଙ୍କୁ ଡରେଇବି। ସମସ୍ତଙ୍କ ଗାଣ୍ଡି ଫାଟିଗଲା ପରେ ସମସ୍ତେ ବିଶ୍ୱାସ କରିଦେବେ ନା ଆମ ଗାଁରେ ଭୂତ ବୁଲୁଛି। ତାପରେ ତ ଘରୁ କେହି ବାହାରିବେନି ରାତିରେ, ଆଉ ଯେତିକି ସବୁ ଦୋକାନ ବଜାର ନାହିଁ, ସବୁ ଦୋକାନ ବଜାର ଆମେ ଲୁଟି ନେବା। ଏ ବସ୍, ଯାହା ହଉ, ଏତେ ଦିନ ପରେ ଗୋଟେ ଟେକ୍ନୋଲୋଜି ଆଉ ତମେ ଗୋଟେ ଆଇଡିଆ ବାହାର କରିଛ।
ଇଏ ହେଇଟି ବା, ଏ ରାତି ଆସିକି 8:30 9ଟା ବାଜିଲାଣି, ତମେ ଲଣ୍ଠନ ଧରି କୁଆଡେ ବାହାରିଲ?
ଇଏ ହେଇଠି କାଠିଆ ବୋଉ, ମୋର ଗୋଟେ ଅର୍ଜେଣ୍ଟ ଗୋଟେ କାମ ଅଛି, ଠିକ ଅଛି? ତମେ ମତେ କିଛି ପଚାର ନା, ମୁଁ ଆସେ ତମକୁ ସବୁ କିଛି କହିବି।
ହେଇଟି ବା, ତମର ଏମିତି କି ଅର୍ଜେଣ୍ଟ କାମ? ତମେ ରାତି 8:30 9ଟା ବେଳେ ଯାଉଛ, ମତେ ପୁଣି କହିପାରିବନି?
ଓହୋ କାଠିଆ ବୋଉ, ତମେ ସବୁବେଳେ ମୋ ସହିତ ଯୁକ୍ତି କାହିଁ କର କହିଲ? ମୁଁ ଆସେ ତ ତମକୁ ସବୁ କିଛି କହିବି।
ହେଇଟି ବା କାଠିଆ ବାପା, ମତେ କାହିଁ କିଛି ଅଲଗା ଅଲଗା ବାସ୍ନା ବାସୁଛି? ତମେ ବାହାରେ ଅଲଗା କୋଉ ମାଇକିନା ରଖିଛ କି?
ହାଇ, I I, ଇଏ କଣ କହୁଛୁ କନି? ଇଏ ଶଳା ମାଇକିନାକୁ କଣ କହିବି କନି? ଏକୁ କହିବି ମୁଁ ତାଳ, ଇଏ ବୁଝିବ ବାଳ। ମୁଁ ଯାଉଛି, ମୋର ଫେରିବାକୁ ଲେଟ୍ ହବ, ଆଜି ରାତିରେ ଆସିବି ନପାରେ।
ଦେଖୁଛୁ, ଦେଖୁଛୁ, ଦେଖୁଛୁ କାଠିଆ, ତୋ ବାପାର କାମ ଟିକେ ଦେଖେ। ରାତି ଅଧରେ ସେମିତି ତାର ଏମିତି କି ଅର୍ଜେଣ୍ଟ କାମ।
ଆଲୋ ବୋଉ, ଇଏ ତୁ ବୋଧେ ଠିକ କଥା କହିଛୁ। ମତେ ବି ସେଇଆ ଲାଗୁଛି, ବାପାଙ୍କର ବୋଧେ ବାହାରେ ଅଲଗା କୋଉଠି ଚକ୍କର ଚାଲିଛି। ଆରେ ନାଇଁ ନାଇଁ, ତୋ ବାପା ସେମିତି ନୁହଁ ରେ। ମୁଁ ରାଗିକି।
ଆରେ ଇକବାଲ, ତୁ ଗୋଟେ କାମ କରେ, ଏଇ ଘର ଉପରେ, ଏଇ ଘର ଚାଳ ଉପରେ ତୁ ଉଠିଯା, ଏଇ ଘର ଉପରେ ତୁ ଜଗେ। ଝାଟିଆ ଭାଇଜାନ, ଇଏ ତୁମ କ୍ୟା କହିସ୍? ଏ ଘର ଚାଳ ଉପରେ ମୁଁ ଜଗିସ୍? ଆରେ ତୁ ଡରୁଛୁ କାହିଁକି? ତତେ ମୁଁ କହିଲି ବା କିଛି ନାହିଁ ବୋଲି। ତୁ ଖାଲି ଜଗେ, ସେ କୋଉ ଭୂତ କି ସେ କୋଉ ପକ୍ଷୀ ଉଡୁଛି ଆମେ ଖାଲି ଦେଖିବା। ତୁ କହିଲୁ କି କିଛି ହବନି? ଆରେ ମୁଁ ଅଛି ବା, କିଛି ହବନି। ଆଉ ବାକି ସବୁ ମୋ ସହିତ ଆସ। ଇଏ ସାଲା ଝାଟିଆ ଭାଇଜାନ ତ ମତେ ଭଲ ଫସେଇକି ପଳେଇଲା। ଆଉ କାଲି ରାତିରେ ଭୂତ ଦେଖିଥିଲି, ସେତିକି ହେଲାନି, ପୁଣି ଆଜି ଆଉ ଥରେ ମୁଁ ଏଠି ଜଗିବି ଭୂତ ଦେଖିବା ପାଇଁ। କଣ କରିବି, ଜଗିବା ପାଇଁ ତ ପଡିବ। ଆଉ ଓହୋ, या अल्लाह, बस भूत ना आ जाए। ବସ୍, ଏ ତ ତମେ କହୁଥିଲ ବା ଆଜି ରାତିରେ ତମ ଡ୍ରୋନ୍ ସାହାଯ୍ୟରେ ସମସ୍ତଙ୍କୁ ଡରେଇବ, କାଇଁ ତମ ଭୂତ କାଇଁ? ଆରେ ଗଜନୀ, ମୋର ଡ୍ରୋନ୍ ଭୂତକୁ ଦେଖିପାରୁନୁ କି? ଦେଖୁନୁ, ମୋ ପାଖରେ ମୋ ଡ୍ରୋନ୍ ଭୂତ ପଡିଛି। ଏ ବସ୍, ଚଳିବନି ଚଳିବନି। ଏ ଡ୍ରୋନ୍ ଉପରେ ତମେ ଗୋଟେ ଧଳା କପଡାକୁ ଘୋଡେଇ ଦେଇଛ, କହିଲ କଣ ନା ଭୂତ। ଆରେ ଲୋକ କଣ ଏକୁ ଦେଖିକି ଡରିବେ? ଆବେ ଚନ୍ଦା ମୁଣ୍ଡିଆ, ଡରିବେ କଣ କହୁଛୁ? ଶଳା, ମୋର ଏଇ ଭୂତକୁ ଦେଖିଲେ ପ୍ୟାଣ୍ଟରେ ମୁତି ପକେଇବେ। ବାଳ କଥା କହୁଛ ନା, ତମର ଏଇ ଧଳା କପଡାକୁ ଦେଖିଲେ ପ୍ୟାଣ୍ଟରେ ମୁତି ପକେଇବେ ନାଇଁ? ରହ ଶଳା, ତତେ ଏବେ ଦେଖାଉଛି ତୁ କେମିତି ପ୍ୟାଣ୍ଟରେ ମୁତୁଛୁ ଦେଖେ। ଏଇ ନେ ମୋ ଡ୍ରୋନ୍ ଭୂତ। ବସ୍, ବସ୍, ଭୂତ, ଭୂତ। ଆବେ ଚନ୍ଦା ମୁଣ୍ଡିଆ, ଏଇଟା ହଉଛି ମୋ ଡ୍ରୋନ୍ ଭୂତ।
ଆବେ ଚନ୍ଦା ମୁଣ୍ଡିଆ, ଏଇଟା ହଉଛି ମୋ ଡ୍ରୋନ୍ ଭୂତ।
ବସ୍, ଇଏ ତ ତମେ ଯାହା କହିଲ, ଇଏ ତ ତମ ଡ୍ରୋନ୍ ଭୂତ କଣ ସେ ସେଇଆ କହିଲା? କାରଣ ଏ ଡ୍ରୋନ୍ ରେ କ୍ୟାମେରା ସହିତ ମୁଁ ଭଏସ ସ୍ପିକର ବି ସେଟ୍ କରିଛି। ମୁଁ ଯାହା କହିବି ଏ ଡ୍ରୋନ୍ ଭୂତ ସେଇଆ କହିବ। ଆରେ ଭୂତ ଖାଲି ଦେଖିବା ପାଇଁ ଡରାବନା ନୁହଁ, କଥା କହିଲେ ସିନା ଲୋକଙ୍କ ଗାଣ୍ଡି ଫାଟିବ। ଯା ଲୋ ମୋ ଡ୍ରୋନ୍ ଭୂତ ଯା, ଆଉ ପୁରା ଗାଁ ବାଲାଙ୍କ ଗାଣ୍ଡରୁ ଝୋଳ ବାହାର କରିକି ଆ। ଇଏ ହେଇଠି ନିଧି ମଉସା, ଇକବାଲ ତ ସେଠି ଚାଳରେ ଜଗିଲା। ଏ ତମେ ବୁଢା ଲୋକଟା ଗଛ ଚାଳରେ ତମେ କାହିଁ ଜଗିବ? ତ ତମେ ଗୋଟେ କାମ କର, ତମେ ଏଠି ଗଛ ମୂଳରେ ଜଗ। ବାପାଟା ଝାଟିଆ, ତୁ ଗୋଟେ କାମ କର, ମତେ ତୋ ସାଙ୍ଗେ ନେଇକି ଚାଲ, ମୁଁ ତୋ ସାଙ୍ଗେ ଜଗିବି। ଓହୋ ନିଧି ମଉସା, ତମେ ବୁଝୁନ କାହିଁକି? ଆରେ ଆମକୁ ସମସ୍ତଙ୍କୁ ଅଲଗା ଅଲଗା ହେଇକି ଜଗିବାର ଅଛି, ନହେଲେ ସେ କୋଉ ବାଟ ଦେଇକି କଣ ଜିନିଷ ଯିବ ଆମେ ଜାଣିବା କେମିତି? ତ ତମେ ଏଠି ଜଗ, ଆମେ ଯାଉଛୁ ଆଗକୁ। ଆସରେ, ଆଗକୁ ଯିବା। ଏ ଝାଟିଆ, ଗଦା ଗଦା ଧର ରଙ୍କ। ଆରେ ରୁହରେ, ମତେ ଏଠି ଏକା ଛାଡିକି ଯାଉନା ରେ। ଆରେ ମୁଁ ବୁଢା ଲୋକଟା କଣ କରିବି ଏଠି ଏକା? ଶଳା, ଏମିତି କିଟି କିଟିଆ ଅନ୍ଧାରରେ ମତେ ଛାଡିଦେଇ ପଳେଇଲେ, ନା ଗୋଟେ ଲାଇଟ୍ ଦେଲେ ନା ଗୋଟେ ଠେଙ୍ଗା ଦେଲେ। ମୁଁ ବୁଢା ମଣିଷ କରିବି କଣ? ଠେଙ୍ଗା, ଠେଙ୍ଗା। ଆସୁ ଆସୁ, ଏବେ ଆସୁ। ସେ କୋଉ ଭୂତ ଆସିବ ନା ସେ କୋଉ ପକ୍ଷୀ ଆସିବ ମୁଁ ଦେଖିବି। ଏଇ ଠେଙ୍ଗାରେ ମାରିକି ତା ମୁଣ୍ଡ ଫଟେଇ ଦେବି। ଇଏ ହେଇଠି ରଙ୍କ ଭାଇନା, ଇଏ ଇକବାଲ ଆଉ ନିଧି ମଉସା ତ ଉତ୍ତର ପଟେ ଜଗିଲେ। ତମେ ଗୋଟେ କାମ କର, ତମେ ଏଇଠି ଗୋଟେ ଚାଳ ଉପରେ ଜଗ। ଗଦାଧର, ତ ତମେ ମୋ ସହିତ ଆସ। ଏ ଝାଟିଆ ବି ଦେଖୁନୁ କି କି ପ୍ଲାନିଂ ବାହାର କରିକି ଆମକୁ ରାତିରେ ଏଇଠି ଆଣିଲା। ଶଳା, ଏଠି ସମସ୍ତ ଘର ତ ବନ୍ଦ, କେହି କୁଆଡେ ଦେଖା ଯାଉନାହାନ୍ତି। କାହା ଚାଳ ଚଢିବି? ଯାଉଛି କାହା ଚାଳ ଗୋଟେ ଚଢି ବସିବି ଆଉ। ଏଇ ଗଧା ହେଇ ଶୁଣୁ, ତୁ ଗୋଟେ କାମ କର, ତୁ ଏଠି ହରିଆଙ୍କ ଟାଇଲ୍ସ ଉପରେ ଚଢିଯା। ମୁଁ ଯାଉଛି ଆଗ ଯାଇକି ବସିବି। ଆସୁ ଆସୁ, ମୁଁ ବି ଆଜି ଦେଖିବି ସେ କେମିତି କୋଉ ଭୂତ ଯେ କି ଗାଁ ବାଲାକୁ ଉଡି ଉଡିକି ଡରଉଛି।
କିରେ ଇକବାଲ, ମତେ ଧରିବା ପାଇଁ ଏଠି ଜଗିକି ବସିଛୁ ଚାଳ ଉପରେ?
भूत भाई ना, मुझे छोड़ दो, मुझे छोड़ दो।
छोड़ दो, तेरा गांड तोड़ूंगा आज।
अरे ना ना ना। ଆବେ ଆବେ ଆବେ, ଏଟା କଣ ଚାଳରୁ ଗଳି ପଡିଲା? ଏ ଶଳା, ଏମାନେ ଭୂତ ଧରିବା ପାଇଁ ଆସିଥିଲେ। ୟା କାମ ତ ସଇଲା, ଯାଉଛି ଆଉ ବାକି ଲୋକଙ୍କ କାମ କରେ।
ଭୂତ, ଭୂତ! I I, ମୋ ପାଖକୁ ଜମା ବି ଆସିବୁନି ଭୂତ, ଠେଙ୍ଗାରେ ମାରିକି ମୁଣ୍ଡ ଫଟେଇ ଦେବି।
ମୋ ମୁଣ୍ଡ ଫଟେଇବୁ ତୁ?
ହେ ଭଗବାନ, ଆଜି ମତେ ବଞ୍ଚେଇ ଦେ। କାଲି ସକାଳୁ ସକାଳୁ ଗାଁ ଛାଡିକି ସହରକୁ ପଳେଇବି ଝିଅ ପାଖକୁ।
ସହରକୁ ଯିବୁ? ମୋ କାନ୍ଧରେ ବସ୍, ତତେ ନେଇକି ମୁଁ ଛାଡ଼ି ଦେଇ ଆସିବି।
ହେ ନା ମ, ମୁଁ କେତେ ଆଣୁ ବସିଲିଣି, କାଇଁ କେହି କୁଆଡେ କିଛି ଦେଖା ଯାଉନାହାନ୍ତି। ନା, ଭୂତ ଭୂତ କିଛି ନାହିଁ। ସେ ନିଧି ମଉସା ଆଉ ସେ ଯୋଉ ଇକବାଲ, ସେ କଣ ଗୋଟେ ନାଇଁ କଣ ଦେଖି ପକେଇଛନ୍ତି, ଖାଲି ଭୂତ ଭୂତ ହଉଛନ୍ତି। ନା, ଭୂତ ଭୂତ କିଛି ନୁହଁ।
ତାହେଲେ ମୁଁ କିଏ?
ଭୂତ, ଏ ଭୂତ, ଭୂତ, ମୁଁ ମୋ ପାଖକୁ ଆସିଲା। ମୁଁ ହନୁମାନ ଚାଳିଶା ଜାଣିଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର,
ଜୟ କପି ସିତି ଲୋକୁ ଜାଗରେ,
ରାମ ଦୂତ ଅତୁଲିତ ବଲଦାମା,
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ତା ମା ମୋର ଭୂତ କଣ ହନୁମାନ ଚାଳିଶା ଗାଇଲାଣି। ଆରେ ଦେଖିଲୁଟି ଚନ୍ଦାମୁଣ୍ଡିଆ ଗଜନୀ, ମୋ ଡ୍ରୋନ୍ ଭୂତର କମାଲ। ସମସ୍ତଙ୍କ ଖେଳ ପୁରା ସଫା। ଏମାନେ କୁଆଡେ ଆସିଲେ ମୋ ଡ୍ରୋନ୍ ଭୂତକୁ ଧରିବେ। ଚାଲ ଯିବା, ଚାଲ ଯିବା, ଚାଲ। କାଲି ସକାଳେ ଦେଖିବୁ ଗାଁରେ କି ହାଲା ହଉଛି।
ଆରେ ଆରେ, ବାପାଟା କାଠିଆ, ଏ କାଠିଆ, କାଠିଆ। ଆଲୋ ବୋଉ, ତୁ ଏତେ ରାତିରେ ଶୋଇନୁ କି? ଇଏ କାଠିଆ, ଇଏ ତୋ ବାପା ସେତେବେଳେ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିନାହାନ୍ତି। ରାତି ଆସି 3ଟା ବାଜିଲାଣି। ହେଲେ ବୋଉ, ବାପା କହିଥିଲେ ବା ଆସିବା ପାଇଁ ଲେଟ୍ ହବ, ଆଜି ଆସିବି ନ ପାରନ୍ତି। ତୁ ଶୋଇବୁ ଯା, ବାପା କାଲି ସକାଳୁ ଫେରି ଆସିବେ। ଏ କାଠିଆ, ମୋ ମନ କାହିଁକି ପାପ ଛୁଉଁଛି। ତୁ ଟିକେ ଯାଇକି ଦେଖ ନା ବାପା କୁଆଡେ ଗଲେ। ଆଲୋ ବୋଉ, ବାପା କୁଆଡେ ଯାଇଛନ୍ତି ରାତି ଅଧରେ ମୁଁ କେମିତି ଜାଣିବି? କାହା ଘରେ ଯାଇ ଗଳିକି ଦେଖିବି? ତୁ ଯା, ତୁ ଯା, ବାପା ସକାଳେ ପଳେଇ ଆସିବେ, ମତେ ଶୋଇବା ପାଇଁ ଦେ। ହଉ ଲୋ ବାପା, ତୁ ଶୋଇପଡ, ତୁ ଶୋଇପଡ, ମୁଁ ଯାଉଛି ମାଟିଆ ଝିଅଟା ରାତି ଅଧରେ ଯାଇକି ଖୋଜିବି। ଏ ବୋଉ, ର ର ର ର, ତୁ ଯା, ତୁ ଯା, ଯା ତୋ ରୁମରେ ଶୋଇବୁ ଯା, ମୁଁ ଯାଇକି ଦେଖି ବାପା କୁଆଡେ ଗଲେ। ଆଉ ହେଇଠି ବାପାଟା ସେ ବାହାର ଟେବୁଲ ଉପରେ ଟର୍ଚଟା ଅଛି, ଟର୍ଚ ନେଇକି ଯିବୁ, ରାତିରେ ବହୁତ ଅନ୍ଧାର ବାହାରେ। ଚାଚା, ଇକବାଲ, ଇକବାଲ ଚାଚା, ଚାଚା। ଆରେ ଆରେ, ଇଏ ଏମିତି ରାସ୍ତାରେ କାହିଁ ପଡିଛି? ଏ ମାଲ ଫାଲ ପିଇକି ପଡିଛି କି? ଆରେ ଏବେ ଇଏ ନିଧି ଅଜା ଟିକେ ପଡିଛି। ଏଇ ଏଇ ଶାନ୍ତ, ଶାନ୍ତ, ନିଧି ଶାନ୍ତ। ଆବେ ଇଏ ଶଳା କଣ? ଇଏ ସେଠି ଇକବାଲ, ଏଠି ନିଧି। ଆବେ ଏଟା ରଙ୍କ ବୁଢା ନା କଣ? ଏଇ ଇଏ ଏଠି ବି ପଡିଛି। ଇଏ ଆମ ଗାଁରେ ହଉଛି କଣ? ଇଏ ଗୋଟା ପରେ ଗୋଟା କଣ ପଡିଛନ୍ତି ବେହୋସ ହେଇକି ସବୁ। ଆରେ ଇଏ ଦୀପୁ ବାପା ବି ଏଠି ପଡିଛନ୍ତି। ଇଏ କଣ ହଉଛି ଏଠି? ସମସ୍ତେ ଯଦି ଏଠି, ତାହେଲେ ମୋ ବାପା, ବାପା,